ମଝି ଆକାଶରେ ଛକି ରହିଥିଲା ଯମ। ଜୀବନ ନେଇଛି ବିମାନ। ପ୍ଲେନ୍ କ୍ରାସ୍ରେ ଯାଇଛି ଏହିସବୁ ନେତାଙ୍କ ପ୍ରାଣ। ପୁଣି ବିମାନ ଦୁର୍ଘଟଣା ନେଇଛି ନେତାଙ୍କ ଜୀବନ। ପ୍ରାଣ ହରାଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର। ଏକ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିଲେ, ହେଲେ ତାଙ୍କ ଆୟୁଷ ଥିଲା ସେତିକି। ମଝି ଆକାଶରେ ଛକି ରହିଥିଲା ଯମ। ବାରାମତୀଠାରେ ତାଙ୍କ ବିମାନଟି ଦୁର୍ଘଟଣାର ଶିକାର ହୋଇ ଛାରଖାର ହୋଇଯାଇଛି। ଆଉ ଅଜିତଙ୍କ ସମେତ 6 ଜଣଙ୍କ ମୃତ୍ୟୁ ଘଟିଛି। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କୁହାଯାଉଛି, ଏହା ଅଜିତ ପାୱାରଙ୍କ ବ୍ୟକ୍ତିଗତ ବିମାନ ଥିଲା। ଘଟଣାସ୍ଥଳର ସ୍ଥିତି ଦେଖିଲେ ଲାଗୁଛି ଦୁର୍ଘଟଣା କେତେ ଭୟଙ୍କର। କମ୍ ଦୃଶ୍ୟମାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। କଳା ଧୂଆଁରେ ଘେରି ଯାଇଥିଲା ଦୁର୍ଘଟଣା ଅଞ୍ଚଳ। ଆଉ ମେଡିକାଲରେ ସବୁଦିନ ପାଇଁ ଆଖି ବୁଜିଛନ୍ତି ଏନ୍ସିପି ମୁଖ୍ୟ। ଅନେକ ଜଣାଶୁଣା ନେତାଙ୍କ ଜୀବନ ନେଇଛି ପ୍ଲେନ୍ କ୍ରାସ୍। ଦୁର୍ଘଟଣାର ଶିକାର ହୋଇଛନ୍ତି ଅନେକ ରାଜନେତା। ସଞ୍ଜୟ ଗାନ୍ଧୀଙ୍କଠୁ ଆରମ୍ଭ କରି ବିଜୟ ରୂପାନୀ ପର୍ଯ୍ୟନ୍ତ ଏମିତି ଅନେକ ଘଟଣା ସାମ୍ନାକୁ ଆସିଛି, ଯାହା ସଭିଙ୍କୁ ସ୍ତବ୍ଧ କରିଦେଇଥିଲା। 30 ସେପ୍ଟେମ୍ବର 2001, କଂଗ୍ରେସର ବରିଷ୍ଠ ନେତା ମାଧବରାव ସିନ୍ଧିଆଙ୍କ ବିମାନ ଦୁର୍ଘଟଣାରେ ଘଟିଥିଲା ମୃତ୍ୟୁ। କାନପୁରର ଏକ ରାଜନୈତିକ ରାଲିରେ ଯୋଗ ଦେବାକୁ ଯାଉଥିଲେ ଏହି ବରିଷ୍ଠ ନେତା। ଖୋଦ୍ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ବି ଥିଲେ। ହେଲେ ଉତ୍ତରପ୍ରଦେଶର ମୈନପୁରୀ ନିକଟରେ କ୍ରାସ୍ ହୋଇଥିଲା ପ୍ରାଇଭେଟ ବିମାନ। ଖରାପ ପାଗ କାରଣରୁ ଏହି ଘରୋଇ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଥିଲା। ସେହିପରି ମାର୍ଚ୍ଚ 3, 2002, ସେତେବେଳର ଲୋକସଭା ବାଚସ୍ପତି ତଥା ତେଲୁଗୁ ଦେଶମ ପାର୍ଟି ନେତା ଜିଏମସି ବାଲୟୋଗୀଙ୍କ ଚପର କ୍ରାସ୍ରେ ଯାଇଥିଲା ପ୍ରାଣ। ପଶ୍ଚିମ ଗୋଦାବରୀ ଜିଲ୍ଲାର ଭୀମାବରମରୁ ତାଙ୍କୁ ନେଇ ବାହାରିଥିଲା ଏକ ଘରୋଇ ହେଲିକପ୍ଟର। ଆଉ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ଅଞ୍ଚଳରେ ଖସି ପଡ଼ିଥିଲା। ଏହାର ଆଉ ଟିକେ ପୂର୍ବକୁ ଗଲେ ସାମ୍ନାକୁ ଆସେ ସଞ୍ଜୟ ଗାନ୍ଧୀଙ୍କ ନାଁ। 23 ଜୁନ୍ 1980, କଂଗ୍ରେସ ନେତା ତଥା ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପୁଅ ସଞ୍ଜୟ ଗାନ୍ଧୀଙ୍କ ଏଭଳି ଏକ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ସଫଦରଜଙ୍ଗ ବିମାନ ବନ୍ଦର ନିକଟରେ ଦିଲ୍ଲୀ ଫ୍ଲାଇଂ କ୍ଲବରେ ବିମାନ ଚଳାଇବା ସମୟରେ ବିମାନଟି ନିୟନ୍ତ୍ରଣ ହରାଇ ଖସି ପଡ଼ିଥିଲା। ଆଉ ସବୁଦିନ ପାଇଁ ଆଖି ବୁଜିଥିଲେ ସଞ୍ଜୟ। ସେହିଭଳି ବିଜୟ ରୂପାନୀ, 12 ଜୁନ୍ 2025, ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆର ବିମାନ। ଏହି ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଉଡ଼ାଣ ଭରିଥିଲା। ଆଉ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 260 ଯାତ୍ରୀ। ଆଉ ମୃତକଙ୍କ ମଧ୍ୟରେ ଥିଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଅନ୍ୟପଟେ ୱାଇଏସ୍ ରାଜଶେଖର ରେଡ୍ଡି, 2 ସେପ୍ଟେମ୍ବର 2009ରେ ପ୍ରାଣ ହରାଇଥିଲେ ଆନ୍ଧ୍ରର ଏହି ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଖରାପ ପାଗ କାରଣରୁ ତାଙ୍କର 430 ହେଲିକପ୍ଟର ଘନ ନର୍ଲାମାଲା ଜଙ୍ଗଲରେ ଖସି ପଡ଼ିଥିଲା। ଏହି ଦୁର୍ଘଟଣା ଆନ୍ଧ୍ରପ୍ରଦେଶ ସମେତ ସାରା ଦେଶରେ ଖୁବ୍ ଚର୍ଚ୍ଚାକୁ ଆସିଥିଲା। ଠିକ୍ ସେହିପରି 1965ରେ ବଲୱନ୍ତ ରାୟ ମେହଟା, 1977ରେ ଗୁରନାମ ସିଂ, 2011ରେ ଦର୍ଜି ଖଣ୍ଡୁ, 2005ରେ ଓପି ଜିନ୍ଦଲ ଏବଂ ସୁରେନ୍ଦ୍ର ସିଂ, 2004ରେ ସାଇପ୍ରିଆନ ସାଙ୍ଗମାଙ୍କ ଭଳି ଅନେକ ଚର୍ଚ୍ଚିତ ଚେହେରା ବିଭିନ୍ନ ସମୟରେ ବିମାନ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।